ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଜାରି କରିଛନ୍ତି। ଆଉ ଏଇ ଭିଡ଼ିଓଟି ରହିଛି ଗଣେଶ ଚତୁର୍ଥୀର। ତ ଗଣେଶ ଚତୁର୍ଥୀ ଦିନ ବର୍ଷା ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶି ଗଣେଶ ପୂଜା କରୁଥିବାର ଏଠାରେ ସଫା ସଫା ନଜର ଆସୁଛନ୍ତି। ଆଉ ଏଥିରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଖୁସି ଥିବାର ଜଣାପଡ଼ୁଛନ୍ତି। ତ ଏହି ଭିଡ଼ିଓଟି ପୋଷ୍ଟ କରି ଅନୁଭବ ମହାନ୍ତି ସେଠାରେ ଲେଖିଛନ୍ତି, ଯଦି ଜଣଙ୍କୁ ବା କାହାକୁ ଆମ ଘରେ ହିଂସା କରାଯାଉଛି ବା ତା ପ୍ରତି ଅତ୍ୟାଚାର କରାଯାଉଛି, ତାକୁ ମାନେ କୌଣସି ଲୋକ ଯଦି ଘରୋଇ ହିଂସାର ଶିକାର ହେଉଛି, ତାହେଲେ ସେ କ'ଣ ଏଇଭଳି ଖୁସିରେ ଆମମାନଙ୍କ ସହ, ଆମ ପରିବାର ଲୋକମାନଙ୍କ ସହ ସମୟ ବିତାଇ ପାରୁଛି? ତ ଏଇଭଳି ପ୍ରଶ୍ନ ସେ ସାରା ଓଡ଼ିଶାର ଲୋକମାନଙ୍କୁ ପଚାରିଛନ୍ତି। ତ ଏଠି ସେ କହିଛନ୍ତି କି କିଏ ସତ କହୁଛି, କିଏ ମିଛ କହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ତ ଏଇଭଳି ଭିଡ଼ିଓ ଜାରି କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇଛନ୍ତି। ତାହେଲେ କୋର୍ଟରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ଉପରେ ଘରୋଇ ହିଂସାର ଆରୋପ ଲଗାଇଛନ୍ତି। ତାହେଲେ ଆଗାମୀ ଶୁଣାଣି ଏହି ମାସ 12 ତାରିଖରେ ହେବାର ଅଛି। ତାହେଲେ ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଘରେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସତ କହୁଛନ୍ତି ଆଉ କିଏ ମିଛ କହୁଛନ୍ତି, ଏହାର ସଠିକ୍ ବିବରଣୀ ଜଣାପଡ଼ିନାହିଁ। ତାହେଲେ ବର୍ତ୍ତମାନ ଅନୁଭବଙ୍କର ଏହି ଭିଡ଼ିଓ ଉପରେ ଆଗାମୀ ସମୟରେ ବର୍ଷା କ'ଣ ଏହାର ଜବାବ ରଖିବା ପାଇଁ ଯାଉଛନ୍ତି, ତାହା ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଯଥାଶୀଘ୍ର ପାଇପାରିବେ। ତେଣୁକରି ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅନୁଭବ ବର୍ଷାଙ୍କର ପ୍ରତ୍ୟେକଟି ଅପଡ଼େଟ୍ ବିଷୟରେ ଜାଣିବାକୁ ପାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଠାରେ ପ୍ରକୃତ ଦୋଷୀ କିଏ, ଅନୁଭବ ନା ବର୍ଷା? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।